ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅଦମ୍ୟ ଇଚ୍ଛାଶକ୍ତି ଅସମ୍ଭବକୁ ବି ସମ୍ଭବ କରିପାରେ। ଯଦି ମହତ୍ ଉଦ୍ଦେଶ୍ୟ ରଖି କିଛି ବି କାମ କରାଯାଏ, ତେବେ ତାହା ସମାଜ ହିତରେ ସଦୁପଯୋଗ ହୋଇଥାଏ। ତେଣୁ ପରିବାର, ପରିବେଶ ଓ ପରିସ୍ଥିତି ସହ ଖାପ ଖୁଆଇ ନିଜର ସମୟ, ସୁବିଧା ଓ ସୁଯୋଗକୁ ସଦୁପଯୋଗ କଲେ ସଫଳତା ମିଳିବା ସ୍ଥିର ନିଶ୍ଚିତ। ପରିସ୍ଥିତି ଯାହା ଆସୁନା କାହିଁକି, ଦୃଢ଼ ମନୋବଳ ରଖି ସକାରାତ୍ମକ ଢଙ୍ଗରେ ଉଦ୍ୟମ କଲେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଦେଖିବା ଏଭଳି ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ।
ବୁଲି ବୁଲି ସ୍ୱାସ୍ଥ୍ୟସେବା ପହଞ୍ଚାଇବା ତାଙ୍କର ପେସା, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ତାଙ୍କର ନିଶା। ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ନିରବଚ୍ଛିନ୍ନ ଭାବରେ ସ୍ୱାସ୍ଥ୍ୟ ସଚେତନତା ଓ ସ୍ୱାବଲମ୍ବୀ କରିବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ନିଆରା ନାରୀ ପଙ୍କଜିନୀ ସ୍ୱାଇଁ। ଆବାଳ ବୃଦ୍ଧ ବନିତାଙ୍କ ନିକଟରେ ନିରାଶାଙ୍କ ଆଶାବାଡ଼ି ସାଜିଛନ୍ତି ଆଶାକର୍ମୀ ପଙ୍କଜିନୀ, ଆଉ ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ।
ସଚେତନତା ହିଁ ସୁସ୍ଥତାର ବାର୍ତ୍ତାବହ। ରାଜଧାନୀର ବିଭିନ୍ନ ସାହି ଓ ବସ୍ତିରେ ଜନଜାଗରଣ ସୃଷ୍ଟି କରି ସ୍ୱାସ୍ଥ୍ୟ ସେବାକୁ ସେ ସୁଦୃଢ଼ କରିପାରିଛନ୍ତି। ଘର ଘର ବୁଲି ନିରବଚ୍ଛିନ୍ନ ଭାବେ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିଛନ୍ତି। ଲଗାତାର ଉଦ୍ୟମ ଫଳରେ ପୁରାତନ ମାନସିକତାରେ ପରିବର୍ତ୍ତନ ଆଣି ସୁସ୍ଥ ଓ ସ୍ୱଚ୍ଛ ବସ୍ତି ଗଢ଼ି ତୋଳିବାରେ ସକ୍ଷମ ହୋଇଛନ୍ତି ଆଶାକର୍ମୀ ପଙ୍କଜିନୀ ସ୍ୱାଇଁ।
ଆଶାକର୍ମୀ ପଙ୍କଜିନୀ ସ୍ୱାଇଁ ମହିଳା ଆରୋଗ୍ୟ ସମିତିରୁ ଆରମ୍ଭ କରି ଆଜି ଆଶାକର୍ମୀ ଭାବେ ଏକାଧିକ ବସ୍ତିର ସାଥୀ ବନିପାରିଛନ୍ତି ପଙ୍କଜିନୀ। ସମାଜସେବାର ଲକ୍ଷ୍ୟ ପୂରଣ କରିବାକୁ ଯାଇ ବହୁ ବାଧାବିଘ୍ନ ସତ୍ତ୍ୱେ 2017 ମସିହାରୁ ଲୋକଙ୍କ ସେବାରେ ନିଜକୁ ସାମିଲ କରିଛନ୍ତି। ଲୋକଙ୍କ ସହଯୋଗର ବଳ ନେଇ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାରେ ସେ ସକ୍ଷମ ହୋଇଛନ୍ତି। 15,000 ଜନସଂଖ୍ୟା ବିଶିଷ୍ଟ ଭୁବନେଶ୍ୱର 19 ନମ୍ବର ୱାର୍ଡର ଆଶାକର୍ମୀ ପଙ୍କଜିନୀଙ୍କ ହାତରେ ସ୍ୱାସ୍ଥ୍ୟ ଓ ସଚେତନତାର ଦାୟିତ୍ୱ ନ୍ୟସ୍ତ। ବର୍ଷ ସାରାର ବିଭିନ୍ନ ସଚେତନତା ଭିତ୍ତିକ ଦିବସ ଓ କାର୍ଯ୍ୟକ୍ରମ କରିବାରେ ତାଙ୍କର ବଳିଷ୍ଠ ଉଦ୍ୟମ ରହିଆସିଛି। ସାହିରୁ ସାହି ବୁଲି ବୁଲି ଡେଙ୍ଗୁ ସଚେତନତା ହେଉ ଅବା ମ୍ୟାଲେରିଆ ନିରାକରଣ, ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସତେ ଯେପରି ସେ ବଦ୍ଧପରିକର।
ସେତେବେଳେ ଆମର ଲୋକମାନେ ଏତେ ସଚେତନ ନଥିଲେ, ସେମାନେ କିଛି ଜାଣିପାରୁନଥିଲେ। ଯାହା ଗଭର୍ଣ୍ଣମେଣ୍ଟରୁ ଆସୁଥିଲା ସେମାନେ କିଛି ସୁବିଧା ପାଇପାରୁନଥିଲେ। ଆମର ପଙ୍କଜିନୀ ମ୍ୟାଡ଼ାମ୍ ଯେତେବେଳେ ଆଶା ହେଇକି ଆସିଲେ, ସେ ବହୁତ କିଛି ସୁବିଧା ସୁଯୋଗ ଆଣିକି ପହଞ୍ଚଉଛନ୍ତି। ଆମର ମାସର ଯେଉଁ ଆୱାରନେସ୍ ସବୁ ଗୁଡ଼ିକ ସେ ପାଳନ କରାଉଛନ୍ତି ଆମକୁ ଆସିକି।
ଆମକୁ ବହୁତ ସେ ଆଗକୁ ଭିଡ଼ିକି ନେଇଯାଉଛନ୍ତି।
ଆମ ସାଥିରେ ବି ସେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ କେମିତି ରୋଗ ନ ହେବା ପାଇଁ, ପରିଷ୍କାର ପରିଚ୍ଛନ୍ନତା ରହିବା ପାଇଁ, ଶୁଖିଲା ଓଦା ଅଳିଆ କାହା ଦେହରେ କାହା ଦେହରେ ରଖିବା ପାଇଁ, ଅଲଗା ଅଲଗା କରି ରଖ ବୋଲିକି ସେସବୁ ବି ଲୋକଙ୍କ ପାଖରେ ଯାଇକି ଡୋର୍ ଟୁ ଡୋର୍ ଯାଇ ଆମ ସାଥିରେ ସେ ବିଷୟରେ ସଚେତନ କରାଉଛନ୍ତି।
ପ୍ରତି ମାସରେ ପ୍ରତ୍ୟେକ ଡେ ମଧ୍ୟ ଗୋଟେ ଗୋଟେ ରହିଥାଏ, ଆମେ ସେଗୁଡ଼ିକୁ ସେଲିବ୍ରେଟ୍ କରୁ, ଲୋକମାନଙ୍କୁ ସଚେତନତା କରାଉ। ଲୋକମାନେ ଆଉ ଅପରିଷ୍କାର ରହିବେ ନାହିଁ କି ପରିବେଶ ଆମର ଅପରିଷ୍କାର ରହିବ ନାହିଁ, କେଉଁଠି ଅଳିଆ ଆବର୍ଜନା ରହିବ ନାହିଁ। ଆମେ ଯେମିତି ସ୍ୱାସ୍ଥ୍ୟ ଭିତ୍ତିକ ଯେତେ କାର୍ଯ୍ୟକ୍ରମ ଆମର ରହିଛି, ସବୁତକ କାର୍ଯ୍ୟକ୍ରମ ହିଁ ଆମେ ସୁରୁଖୁରୁରେ ସମ୍ପାଦନ କରୁ। ତା ସହିତ ତ ବହୁତ କଥା ଶୁଣିବାକୁ ପଡ଼େ, ବାଧାବିଘ୍ନ ବି ଅଛି, ଆଉ କିଏ କ'ଣ କହୁଛି ନ କହୁଛି, ବହୁତ ମାନେ ସମାଲୋଚନାର ମଧ୍ୟ ଶିକାର ହେଇଛୁ। କିନ୍ତୁ ତ ସେସବୁ କିଛି ଭ୍ରୂକ୍ଷେପ ନ କରି ମୋର ଲକ୍ଷ୍ୟ ଥିଲା ଯେ ମୁଁ କେମିତି ମୋର ଭଲ କାମ ହିଁ କରିବି।
ଶୈଶବରୁ ବାର୍ଦ୍ଧକ୍ୟ ସମସ୍ତ ବୟସର ବ୍ୟକ୍ତିଙ୍କ ପାଖରେ ଅବିରହ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପଙ୍କଜିନୀଙ୍କ ଏକମାତ୍ର ଲକ୍ଷ୍ୟ। ବିଶେଷ କରି ଶିଶୁମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାରେ ସେ ଯଥେଷ୍ଟ ଧ୍ୟାନ ଦେଇଥାନ୍ତି। କିଶୋରୀରୁ ଗର୍ଭାବସ୍ଥା ଯାଏଁ ନିୟମିତ ଭାବେ ସ୍ୱାସ୍ଥ୍ୟସେବା ଓ ସଚେତନତା କରିବାରେ ପଙ୍କଜିନୀ ବେଶ୍ ଧୁରନ୍ଧର।
ଆଶାକର୍ମୀ ଭାବେ ଶୈଶବରୁ ବାର୍ଦ୍ଧକ୍ୟ ସମସ୍ତ ବର୍ଗର ଲୋକଙ୍କ ନିକଟରେ ସରକାରୀ ସୁବିଧା ସୁଯୋଗ ପହଞ୍ଚାଇବାରେ ପଙ୍କଜିନୀ ସଂକଳ୍ପବଦ୍ଧ। ବିଭିନ୍ନ ସମୟରେ କିଶୋରୀମାନଙ୍କୁ ଏକାଠି କରି ପରିବାର ଓ ପରିବେଶ ସ୍ୱଚ୍ଛତା ସହ ଋତୁସ୍ରାବ ଜନିତ ସଚେତନତା ସେ କରିଥାନ୍ତି। ସାନିଟାରୀ ପ୍ୟାଡ୍ ଓ ଔଷଧ ଦେବାରେ ଗୁରୁ ଦାୟିତ୍ୱ ବହନ କରିଥାନ୍ତି ଆଶାକର୍ମୀ ପଙ୍କଜିନୀ। ଗର୍ଭବତୀମାନଙ୍କୁ ନେଇ ପୋଷଣ ଦିବସ ହେଉ ଅବା ପଞ୍ଜୀକରଣ ଏବଂ ପିଲାଙ୍କ ଟୀକାକରଣ, ଏପରି ସମସ୍ତ ଦାୟିତ୍ୱ ସେ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ଅଙ୍ଗନବାଡ଼ିରେ ପିଲାମାନଙ୍କ ଉଚିତ ସ୍ୱାସ୍ଥ୍ୟ ପରୀକ୍ଷା, ଓଜନ ଓ ଉଚ୍ଚତା, ସ୍ୱଚ୍ଛତା ପ୍ରତି ଯଥେଷ୍ଟ ଧ୍ୟାନ ଦେଇଥାନ୍ତି ପଙ୍କଜିନୀ।
ଆମକୁ ୟୁଜ୍ କରିବା ପାଇଁ ପ୍ୟାଡ଼୍ ଆଉ ଟାବଲେଟ୍ ଖାଇବା ପାଇଁ ଆଉ ORS ଏସବୁ ଦେଉଛନ୍ତି। ଆମେ ଏଥିରେ ବହୁତ ଖୁସି।
ଯେତେବେଳେ ପ୍ରେଗନେଣ୍ଟ ହେଲୁ, ଦିଦି ଡାକିକି ଆଣିଲେ ଏଠି ଅଙ୍ଗନବାଡ଼ି କେନ୍ଦ୍ରକୁ ଡାକିକି ଆଣିଲେ। ସବୁ ମାସରେ ଫୋନ୍ କରି ଡାକନ୍ତି, ଟୀକା ନେବା, ଆଇରନ୍ କ୍ୟାଲସିୟମ୍ ଦେବା, ଏସବୁରେ ସାହାଯ୍ୟ କରନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମ୍ୟୁନିସିପାଲିଟି ହସ୍ପିଟାଲ ଯେତେବେଳେ ଡେଲିଭରି ହେଲା, ସେତେବେଳେ ଯାଇ ପାଖରେ ଥିଲେ।
ବୃଦ୍ଧମାନଙ୍କର କିପରି ଆଖିର ଯତ୍ନ ନେବା ସହିତ ଆରମ୍ଭ କରି, ମାନେ ଗର୍ଭବତୀମାନଙ୍କର ତାଙ୍କର ସ୍ୱାସ୍ଥ୍ୟ ଯତ୍ନ ଠାରୁ ଆରମ୍ଭ କରି ଆଉ କିଶୋରୀ ବାଳିକାମାନଙ୍କର ସ୍ୱାସ୍ଥ୍ୟ ଯତ୍ନ ଠାରୁ ଆରମ୍ଭ କରି ସମସ୍ତଙ୍କର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମରେ ମୁଁ ହିଁ ସମ୍ପୃକ୍ତ ଥାଏ। ଏବଂ ଆମର ଏ ଯେତେବେଳେ ପଏଣ୍ଟ କରାଯାଏ, ଆମର ANM ଦିଦି ଆସନ୍ତି, ଅଙ୍ଗନବାଡ଼ି ଦିଦି ଉପସ୍ଥିତ ରହନ୍ତି, ଆମର ମାସ୍ର ମେମ୍ବର ଉପସ୍ଥିତ ରୁହନ୍ତି। ସେମାନେ ରହି ଆମେ ଏ କାର୍ଯ୍ୟଟାକୁ ସୁରୁଖୁରୁରେ ସମ୍ପାଦନ କରିଥାଉ।
ସ୍ୱାସ୍ଥ୍ୟସେବା ଓ ସ୍ୱାବଲମ୍ବୀ ପଥର ପଥିକ ପଙ୍କଜିନୀ ସ୍ୱାଇଁ। ଆଶାକର୍ମୀ ଭାବେ ଲୋକଙ୍କ ସ୍ୱାସ୍ଥ୍ୟସେବାର ଆଶା ପୂରଣ କରିବା ତାଙ୍କ ପାଇଁ ଯେତିକି ଜରୁରୀ, ମିଶନ ଶକ୍ତିରେ ଯୋଗଦେଇ ମହିଳାଙ୍କ ମିଶନ ପୂରଣ କରିବା ସେତିକି ଗୁରୁତ୍ୱ। ନିଜସ୍ୱ ଉଦ୍ୟମରେ ଗୋଟିଏ ପରେ ଗୋଟିଏ ମହିଳା ସଂଗଠନ ଗଢ଼ିବାରେ ତାଙ୍କର ବଳିଷ୍ଠ ଉଦ୍ୟମ ରହିଆସିଛି, ଯାହାଦ୍ୱାରା ଆଜି ଶତାଧିକ ମହିଳାଙ୍କ ସାଥୀ ବନିପାରିଛନ୍ତି ସ୍ୱାଭିମାନୀ ନାରୀ ପଙ୍କଜିନୀ ସ୍ୱାଇଁ।
ପଙ୍କଜିନୀଙ୍କ ପାରିବା ପଣିଆର ତୁଳନା ନାହିଁ। କେବଳ ଯେ ଜଣେ ଆଶାକର୍ମୀ ନୁହେଁ, ବରଂ ଢେର ଆଗରୁ ନିଜକୁ ସେ ଜଣେ ସଫଳ ମହିଳା ଉଦ୍ୟୋଗୀର ପରିଚୟ ଦେଇପାରିଛନ୍ତି। 2009 ମସିହାରେ ପ୍ରଥମେ ମହିଳା ସଂଗଠନରେ ସାମିଲ ହୋଇ ଟେଲରିଂ ଟ୍ରେନିଂ ନେଇଥିଲେ। ପରେ ନିଜ ଦକ୍ଷତା ବଳରେ ଅନ୍ୟକୁ ତାଲିମ ଦେବାରେ ଆରମ୍ଭ ହୋଇଥିଲା ତାଙ୍କର ମିଶନ। ଲଗାତାର ଉଦ୍ୟମ ବଳରେ 2013 ମସିହାରେ ବିଏମ୍ସି ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେନର ଭାବରେ ଏକାଧିକ ମହିଳା ସଂଗଠନକୁ ସେ ଦକ୍ଷ କରିଥିଲେ, ଯେଉଁମାନେ ଆଜି ସଂଗଠନ ଭିତ୍ତିକ ବ୍ୟବସାୟରେ ସଫଳ ହୋଇଛନ୍ତି।
ଖୁସି।
ଖୁସିଟା କହିହେବନି, ମାନେ ବର୍ଣ୍ଣନା କରିହେବନି। କାରଣ ଆମେ ଯେତେବେଳେ ଟିକେ ବି ପଇସା ଦରକାର ହେଲେ ସ୍ୱାମୀକି ହାତ ପତେଇବାକୁ ପଡ଼ୁଥିଲା କି କ'ଣ, ସେତକ ଆଉ ନାହିଁ, ଆମେ ନିଜ ଇଏ ହେଇଗଲୁ। ତାପରେ ଆମେ ଯେତେବେଳେ ସ୍ୱାମୀଙ୍କ ସାଙ୍ଗେ କାନ୍ଧ ମିଶେଇ ମାନେ ଚଳିଲୁ, ତାଙ୍କ ପଇସା ଆମ ପଇସା ମିଶିକି ଯେତେବେଳେ ଅଧିକା ହେଲା, ଆମେ ଆମ ପିଲାଙ୍କୁ ପାଠ ପଢ଼େଇ ପାରିଲୁ କି ତାଙ୍କୁ ଭଲ ଶିକ୍ଷା ଦେଇପାରିଲୁ, ତାଙ୍କୁ ଭଲ ପୋଷାକ ଦେଇପାରିଲୁ, 5 ଜଣ ସାଙ୍ଗେ ସାଙ୍ଗେ ସମାନ କରିପାରିଲୁ।
ଦୋକାନ ନେଇ ତା ଦେହରେ ସେ 10 ଜଣ ଯାକ ନିଯୁକ୍ତି ରହିଲେ। ଜଣେ ଯିଏ ଟ୍ରେନିଂ ନେଇଥିଲେ 2-3 ଜଣ କି କଟିଂ କଲେ, ତା ସହିତ କିଏ ଷ୍ଟିଚିଂ କରୁଛନ୍ତି। ତାପରେ ହାତ କାମ ସମସ୍ତେ ପ୍ରାୟ ମେମ୍ବରମାନେ ମିଶିକି ଗୋଟେ ଗ୍ରୁପ୍ ପ୍ରାୟ ସେଠି ରହିଲେ। ବହୁତ ମୋତେ ଖୁସି ଲାଗିଲା ଯାହାକି ସେମାନେ 2 ପଇସା ରୋଜଗାର କରିପାରିଲେ।
ମହିଳା ସଂଗଠନକୁ ନେଇ କାମ କରିବା ଓ କରାଇବାରେ ପଙ୍କଜିନୀଙ୍କର ପ୍ରୟାସ ବେଶ୍ ପ୍ରଶଂସନୀୟ। ବିଶେଷ କରି ମହିଳାଙ୍କ ଦକ୍ଷତା ଓ ସମୟକୁ ସଦୁପଯୋଗ କରିବାକୁ ସେ ଅଗ୍ରାଧିକାର ଦେଇଥାନ୍ତି। ବୟସ ଅନୁସାରେ ମହିଳାଙ୍କ ଗୁଣକୁ ଚିହ୍ନି କାମ ଦେବାରେ ସେ ବେଶ୍ ଧୁରନ୍ଧର। ବଡ଼ି, ପାମ୍ପଡ଼ ଓ ଆଚାର ପ୍ରସ୍ତୁତ କରାଇ ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ପଙ୍କଜିନୀ। ଏକକ ବ୍ୟବହୃତ ପଲିଥିନ୍ ନିଷେଧ ପରେ ଠୁଙ୍ଗା ଓ ପେପର ବ୍ୟାଗ୍ ପ୍ରସ୍ତୁତି କରାଇ ଏକାଧିକ ମହିଳାଙ୍କୁ ସେ ସ୍ୱାବଲମ୍ବୀ କରିପାରିଛନ୍ତି। ଏହାସହ ଖଲି, ଦନା, ଧୂପକାଠି ପ୍ରସ୍ତୁତି, ରୁଟି ତରକାରୀ ଭଳି ବ୍ୟବସାୟ ଜରିଆରେ ମହିଳାଙ୍କ ହାତ ମୁଠାକୁ ମଜବୁତ କରିପାରିଛନ୍ତି ସ୍ୱାବଲମ୍ବୀ ନାରୀ ପଙ୍କଜିନୀ ସ୍ୱାଇଁ।
ଆମେ ଆଗରୁ ଖାଲି ଠୁଙ୍ଗା ମୁଁ ଏକୁଟିଆ କରୁଥିଲି। ତାପରେ ପଙ୍କଜିନୀ ମା କହିଲା ଯେ ତମେ ଠୁଙ୍ଗା ଫୁଙ୍ଗା ସମସ୍ତେ ମିଶିକି କର, ଭଲ ବ୍ୟବସାୟ ହେବ, ପଇସାଟା ହେବ। ଲୋନ୍ ବି ଆମକୁ କରେଇଦେଲା। ତାପରେ ଆମେ ଠୁଙ୍ଗା ଫୁଙ୍ଗା ଆସ୍ତେ ଆସ୍ତେ କଲୁ, ବଡ଼ି କଲୁ, ଠୁଙ୍ଗା କଲୁ, ତାପରେ ଆଚାର ବି ବନେଇଲୁ, ତାପରେ ଫିନାଇଲ୍ ବି ବନେଇଲୁ। ଆମେ ସବୁଥିରେ ସବୁ କରୁଛୁ।
ମୁଁ ତ ନିଜେ ମିଶନ ଶକ୍ତି ମାଧ୍ୟମରେ ରହିଛି। ୱାର୍ଡ଼କୁ କାମ ଆଣେ, ଆମର ଯେଉଁ ୟୁନିଫର୍ମ କାମଟାକୁ ଆଣିକି ଆମର ମାଆମାନଙ୍କୁ ଦିଏ, ଯେଉଁମାନେ ଟେଲରିଂ କାମ କରୁଛନ୍ତି, ଆଉ ଏବେ ବି ଯେଉଁମାନେ ଟେଲରିଂ କରୁଛନ୍ତି ସେମାନଙ୍କୁ ଦିଏ। ଆ ସହିତ ଅନ୍ୟମାନେ ଯେଉଁ ଗୋଟେ ଗ୍ରୁପ୍ କ'ଣ କରିଛନ୍ତି ନା ଧୂପକାଠି ମେସିନ୍ ବି ଆଣିଛନ୍ତି। ତାଙ୍କୁ ଆମର OTDC ତରଫରୁ ଆମକୁ ଧୂପକାଠି ଟ୍ରେନିଂ ଦିଆଯାଇଥିଲା। ମୁଁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଯେଉଁଟାକି ହାତ ବୋଳା ପିଢ଼ାରେ ହାତ ବୋଳିକି ଇଏ କରୁଥିଲେ, ସେଇଟାକୁ ଇଏ କରୁଥିଲୁ। ସେ କିନ୍ତୁ ଏବେ ମେସିନ୍ରେ ଆଣିକି ଧୂପକାଠି ମେସିନ୍ ପକାଇକି ବହୁତ ଭଲରେ ଖୁସିରେ ଅଛନ୍ତି।
ପାରମ୍ପରିକ ଓଡ଼ିଆ ଖାଦ୍ୟର ମହକ ହିଁ କିଛି ଅଲଗା। ସେଥିମଧ୍ୟରୁ ସମସ୍ତଙ୍କ ପସନ୍ଦିତ ପିଠାକୁ ନେଇ ବ୍ୟବସାୟରେ ରୂପ ଦେଇଛନ୍ତି ପଙ୍କଜିନୀ। ଉପଯୁକ୍ତ ପ୍ରଚାର ପ୍ରସାର ସହ ସ୍ୱରୋଜଗାରର ବାଟ ସେ ଦେଖାଇଛନ୍ତି। ମାଆମାନଙ୍କ ଦ୍ୱାରା ହାତ ତିଆରି ପିଠାକୁ ଏକାଧିକ ସ୍ଥାନରେ ଷ୍ଟଲ୍ ଦ୍ୱାରା ଗ୍ରାହକଙ୍କ ନିକଟତର ବି କରାଇ ପାରିଛନ୍ତି। ମହିଳାଙ୍କ ଜରିଆରେ ଆରିସା, କାକରା, ମଣ୍ଡା ଆଦି ଭଳିକି ଭଳି ଛଣା ଓ ସିଝା ପିଠା ପ୍ରସ୍ତୁତି ଓ ମାର୍କେଟିଂ କରି ଲାଭବାନ କରିପାରିଛନ୍ତି ଉଦ୍ୟମୀ ନାରୀ ପଙ୍କଜିନୀ।
ପୂର୍ବରୁ ତ ରୋଷେଇ କଲା ପରେ ଶୋଉଥିଲୁ, ନହେଲେ ଟିଭି ଦେଖୁଥିଲୁ। ଏବେ ରୋଷେଇ କଲା ପରେ ଏଇ ପିଠାପଣା ଯେତେ ବିଭିନ୍ନ ପ୍ରକାର ପିଠା କରୁଛୁ, ଏଇ ଗୋଟେ ପ୍ରକାର ନୁହଁ। ଏଇ ଯେଉଁ ଆରିସା ପିଠା କରୁଛୁ, ଏଇ ସୁଜି କାକରା, ଆହୁରି କେତେ ରକମ ପିଠା କରୁଛୁ। କଲା ଭିତରେ କିଛି ଆମର ରୋଜଗାର ହେଉଛି।
ଏବେ ରାଗି ମଣ୍ଡାଟାକୁ ଟିକେ ଏବେ ଶିଖୁଛନ୍ତି କରିକି, ତଥାପି ଦେଇଥିଲେ କଳିଙ୍ଗ ଷ୍ଟାଡ଼ିୟମରେ ଆମେ ଯେଉଁ ମାଗିଥିଲୁ, ଆମକୁ କରିକି ଦେଇଥିଲେ। ଆଉ ବହୁତ ଭଲ ଚାଲିଛି ତାଙ୍କର ସେ ପିଠାରେ, ବହୁତ ଲାଭବାନ ମଧ୍ୟ ହୋଇଛନ୍ତି।
ମହିଳାଙ୍କୁ ଆର୍ଥିକ, ମାନସିକ ଓ ଶାରୀରିକ ସହଯୋଗ କରିବାରେ ପଙ୍କଜିନୀଙ୍କ ଲଗାତାର ଉଦ୍ୟମ ରହିଆସିଛି। ମହିଳା ସଂଗଠନକୁ ମଜବୁତ କରିବା ଲାଗି ସେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଆବଶ୍ୟକୀୟ ଦସ୍ତାବିଜ ହେଉ ଅବା ଋଣ ନେଣଦେଣରେ ସହଯୋଗ କରିବା ପଙ୍କଜିନୀଙ୍କ ନୀତିଦିନିଆ କାମ କହିଲେ ଚଳେ। ଏଯାବତ୍ ପ୍ରାୟ 700ରୁ ଉର୍ଦ୍ଧ୍ୱ ମହିଳାଙ୍କ ସହ ଯୋଡ଼ି ହୋଇ ସେମାନଙ୍କୁ ରୋଜଗାର ପଥରେ ଆଗେଇ ନେଇଛନ୍ତି ସ୍ୱାବଲମ୍ବୀ ନାରୀ ପଙ୍କଜିନୀ।
ଆମର LIB ଗଠନ ହେଲା, ତା ଦେହରେ ଆମର ପଙ୍କଜିନୀ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ରହିଲେ। ସିଏ ଯେତିକି ଆମର ଆସ୍ତେ ଆସ୍ତେ ବାହାରକୁ ଯାଇ ଯେତିକି ଆମ ଗ୍ରୁପ୍ର ଉନ୍ନତି କରିଛନ୍ତି, ବହୁତ କାମ ଆମ ପାଇଁକା ସେ କରିଛନ୍ତି। ଏବେ ବି ବହୁତ କାମ କରୁଛନ୍ତି। ମିଶନ ଶକ୍ତିରେ ଯାଇକି ବି ରହିଲେଣି। ଏବେ କିଏ ଲୋନ୍ ଆଣିବ, କାହାର କେତେ ପଇସା ଦରକାର, କେଉଁ ଗ୍ରୁପ ଯିବ କୁଆଡ଼େ, ସେ ସବୁ ବୁଝାବୁଝି କରୁଛନ୍ତି। କେବେ ଘର କଥାଟା ତାର ଅଳ୍ପ ବୁଝେ, କିନ୍ତୁ ବାହାର କଥାଟା ଅଧିକା ସେ ବୁଝେ।
ସମସ୍ତେ ଯେତେବେଳେ ଆମ ଆଗରେ ଆମ ମାମାଙ୍କ ପ୍ରଶଂସା କରନ୍ତି କି ମାମା ଏତେ କାମ କରୁଛନ୍ତି, ଘର କାମ ସହିତ ବାହାର କାମ ବି କରୁଛନ୍ତି, ଆମକୁ ଇନ୍ସପିରେସନ୍ ମିଳିବା ସହିତ ଆମକୁ ବି ବହୁତ ପ୍ରାଉଡ଼୍ ଫିଲ୍ ହୁଏ।
ଖାଲି କରେଇଦେବା ବଡ଼ କଥା ନୁହେଁ କି ତାଙ୍କୁ ସେମାନଙ୍କୁ ଲୋନ୍ ଦେବା ବଡ଼ କଥା ନୁହେଁ, ସେମାନେ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେଥିପାଇଁ ମଧ୍ୟ ସେ କେଉଁ କାମ କରିବେ ସେଥିପାଇଁ ସହଯୋଗର ହାତ ବଢ଼େଇଛି ଏବଂ ତାଙ୍କୁ ମାର୍କେଟିଂ ପାଇଁ ମଧ୍ୟ ସାହାଯ୍ୟ କରିଛି। କେଉଁଠୁ କେଉଁ ଜିନିଷଟା ଗଲେ ବିକ୍ରି ହେଇପାରିବ କି କେଉଁଠୁ ଅର୍ଡ଼ର ଆସିଲେ ମଧ୍ୟ ମୋ SHG ମାନଙ୍କୁ ଆଣିକି ଅର୍ଡ଼ରଟା ଦେଇଛି।
ଅନେକ ସମସ୍ୟା ଓ ଝଡ଼ଝଞ୍ଜାକୁ ସେ ସାମ୍ନା କରିଛନ୍ତି, ପାରିବାରିକ କଷ୍ଟକୁ ବି ଜାବୁଡ଼ି ଧରିଛନ୍ତି। ହେଲେ ନା କେବେ ଥକିଛନ୍ତି ନା ମାନିଛନ୍ତି ହାର, ବରଂ ଦୃଢ଼ ମନୋବଳ ନେଇ ଜୀବନ ଯୁଦ୍ଧରେ ସଫଳତାର ବୀଜ ବୁଣିବାରେ ସକ୍ଷମ ହୋଇଛନ୍ତି ନିଆରା ନାରୀ ପଙ୍କଜିନୀ ସ୍ୱାଇଁ।
ପୁରୀ ଜିଲ୍ଲା ନିମାପଡ଼ାରେ ଏକ ଚାଷୀ କୂଳରେ ଜନ୍ମିତ ପଙ୍କଜିନୀ ପିଲାଦିନୁ ଭଲ ପାଠ ପଢ଼ି ଚାକିରି କରିବାକୁ ଇଚ୍ଛା ରଖିଥିଲେ। 2003 ମସିହାରେ ବିବାହ କରି ମୁକ୍ତାକାଶରୁ ସେ ଆବଦ୍ଧ ପଞ୍ଜୁରୀ ଭିତରେ ଅଣନିଶ୍ୱାସୀ ହୋଇଯାଇଥିଲେ। ଭୁବନେଶ୍ୱର ଆସିବା ପରେ ଲୋକଙ୍କୁ ସେବା କରିବା ନିଶାରେ ସେ ଘରୁ ଗୋଡ଼ କାଢ଼ିଥିଲେ। ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଳାଇବା ପାଇଁ ସିଲାଇ କାମରୁ ନେଇ ପେଣ୍ଟିଂ ଭଳି ଏକାଧିକ ଉଦ୍ୟୋଗୀ କାମ ଶିଖିଥିଲେ ପଙ୍କଜିନୀ। ସ୍ୱାମୀଙ୍କ ସମର୍ଥନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ସତ, ହେଲେ ନିୟତି ନିର୍ଦ୍ଦେଶ ଥିଲା କିଛି ଅଲଗା। 2021 ମସିହାରେ ଦୁରାରୋଗ୍ୟ କର୍କଟରେ ପୀଡ଼ିତ ସ୍ୱାମୀ ଦୁଃଖୀଶ୍ୟାମ ସ୍ୱାଇଁ ଆରପାରିକୁ ଚାଲିଗଲେ। ଏବେ ପରିବାର କହିଲେ କେବଳ ଦୁଇ ଝିଅଙ୍କୁ ନେଇ ଭୁବନେଶ୍ୱର ରସୁଲଗଡ଼ ଗାଁରେ ତାଙ୍କର ସଂସାର। ତଥାପି ନିଜ ପରିବାରର କୋହକୁ ଛାତିରେ ଚାପି ରଖି ଶହ ଶହ ପରିବାର ମୁହଁରେ ହସ ଫୁଟାଇ ପାରିଛନ୍ତି ଦୃଢ଼ମନା ପଙ୍କଜିନୀ।
ମାମା କହିବାକୁ ଗଲେ 90% ବାବାଙ୍କର ଶୂନ୍ୟସ୍ଥାନ ପୂରଣ କରିଛନ୍ତି। ଯେତେ ଯାହା ହେଲେ ବାବା ମନେ ପଡ଼ିବେ, କିନ୍ତୁ ବାବା ଯେମିତି ଆମକୁ ଖାଇବା, ବାବା ମାମା ଯେତେବେଳେ ମିଶିକି ଥିଲେ, ମିଶିକି ଇନକମ୍ କରୁଥିଲେ, ଖାଇବା ପିଇବା କେଉଁଥିରେ ଯେମିତି ଅଭାବ କରୁନଥିଲେ, ମାମା ବି ସେମିତି କେଉଁଥିରେ ଅଭାବ କରନ୍ତିନି। ମୁଁ ପ୍ରାୟ ଘରେ ଦେଖିଛି କି ବାବା ଗଲା ପରେ ଆମେମାନେ ବଡ଼ ଝିଅ ଘରର ପାଠପଢ଼ା ଛାଡ଼ିକି ଜବ୍ କରନ୍ତି। ମୋ ମାମା କିନ୍ତୁ ମନା କରନ୍ତି। ମାମା କହନ୍ତି, ତୁ ଯେତେ ବର୍ଷ ବସିକି ପଢ଼ିବା କଥା ପଢ଼, ତୋ ଗୋଲ୍ ତୁ ଆଚିଭ୍ କର, ମୁଁ ତୋ ପଛରେ ଅଛି।
ଭଗବାନଙ୍କର ବଡ଼ ବିଡ଼ମ୍ବନା, କ'ଣ ପାଇଁକି ସେ ଏତେ ବଡ଼ ମୋତେ ଦଣ୍ଡ ଦେଲେ ମୁଁ ତ ଜାଣିନି। ମୁଁ ବି କ'ଣ ଭୁଲ କରିଥିଲି, ମୋ ଠାରୁ ଛଡ଼େଇ ନେଇଗଲେ, ଯାହାକି ୟାଠାରୁ ଆଉ ବଡ଼ ଝଟକା କିଛି ମୋ ପାଇଁ ନାହିଁ। ମୁଁ ତଥାପି ବି ବଞ୍ଚିଛି ଆଉ ଯେ ମୋ ପିଲାମାନଙ୍କ ପାଇଁ, ମୁଁ ଏ ସମାଜ ପାଇଁ କିଛି କରିବି ଆଉ ମୋ ପିଲାଙ୍କୁ ମଣିଷ କରିବି, ସେଇ ଉଦ୍ଦେଶ୍ୟ ନେଇ ଗୋଟେ ବଞ୍ଚିଛି ଆଉ କାମ ମଧ୍ୟ କରୁଛି। ନିଜର ଦୁଃଖ ଥିଲେ ମଧ୍ୟ ନିଜ ଭିତରେ ରଖିକି ଆଉ ଅନ୍ୟକୁ ସୁଖ ବାଣ୍ଟିବାର ଗୋଟେ ଖୁସି ମଧ୍ୟ ତା ଦ୍ୱାରା ମଧ୍ୟ ଆନନ୍ଦ କିଛି ପାଉଛି। ଆଉ ଜାଣିଲି ତ ଯେଉଁ ଲୋକ ଯିବ ଆଉ ସେ ଫେରିବେନି ନା, ତେଣୁ ସେ ଏମିତି ଭାବି ମନକୁ ବୁଝେଇ ସାରିଥିଲି।
ପରିବାର ପ୍ରତିପୋଷଣ କରିବାକୁ ପଣ କରିଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ ପଥରେ ସାମିଲ କରିବାକୁ ମନସ୍ଥ କରିଛନ୍ତି। ଏହି ରାସ୍ତା ଯେତେ ଲମ୍ବା ହେଉନା କାହିଁକି, ଦୀର୍ଘ ନିଶ୍ୱାସ ମାରି ନିରବଚ୍ଛିନ୍ନ ଭାବେ କାମ କରିବାକୁ ନିଜର ଉଭୟ ନିଶା ଓ ପେସା ବୋଲି ଭାବି ନେଇଛନ୍ତି ଉଦ୍ୟୋଗୀ ନାରୀ ପଙ୍କଜିନୀ ସ୍ୱାଇଁ।
ପରିବାରର ଦାୟିତ୍ୱ ତାଙ୍କ ଉପରେ, ମହିଳା ସଂଗଠନକୁ ମଜବୁତ କରିବା ବି ତାଙ୍କ ମୁଣ୍ଡରେ। ଏଥିପାଇଁ ଦିନ ରାତି ଏକ କରି ସମାଲୋଚନା ସତ୍ତ୍ୱେ ଲକ୍ଷ୍ୟସ୍ଥଳରୁ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ସ୍ୱାଭିମାନୀ ନାରୀ ପଙ୍କଜିନୀ। ସମୟଚକ୍ରରେ ସ୍ୱାମୀଙ୍କ ଅବର୍ତ୍ତମାନରେ ଦୁଇ ଝିଅଙ୍କୁ ବଡ଼ ମଣିଷ କରିବାକୁ ସେ ପଣ କରିଛନ୍ତି। ତା ସହ ସମାଜରେ ଶତାଧିକ ନାରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସେ ଜୀବନର ବ୍ରତ ଭାବେ ବାଛି ନେଇଛନ୍ତି। ନାରୀଟିଏ ନିଜ ସମୟକୁ ସଦୁପଯୋଗ କରି ଦୃଢ଼ ମନୋବଳ ସହ କାମ କଲେ ଘରର ଚାରି କାନ୍ଥ ଭିତରୁ ବାହାରି ନିଜେ ଓ ଅନ୍ୟକୁ ଆତ୍ମନିର୍ଭର କରିବାରେ ସଫଳ ହୋଇପାରିବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ନିଆରା ନାରୀ ପଙ୍କଜିନୀ ସ୍ୱାଇଁ।
ମୁଁ ଯେମିତି ଚାରି କାନ୍ଥ ଭିତରୁ ବାହାରି ଆସି ମୋ ପରିବାରକୁ ସମୟ ଦେଇ ଘର କାମ କରି ବାହାରେ ଅନ୍ୟମାନଙ୍କୁ ସମୟ ଦେଇପାରୁଛି ଏବଂ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛି, ତେଣୁ ମୋର ସମାଜକୁ ବାର୍ତ୍ତା ରହିବ, ନାରୀମାନଙ୍କୁ ମଧ୍ୟ ବାର୍ତ୍ତା ରହିବ ଯେ ସେମାନେ ମଧ୍ୟ ଚାରି କାନ୍ଥ ଭିତରେ ଆବଦ୍ଧ ନ ରହି ବଳକା ସମୟକୁ ମାନେ ଅଯଥାରେ ବ୍ୟବହାର ନ କରି ସେମାନେ କିନ୍ତୁ ବାହାରକୁ ଆସି ନିଜ ପାଇଁ ନିଜେ କିଛି କାମ କରନ୍ତୁ ଏବଂ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହୁଅନ୍ତୁ।
ଆଶାକର୍ମୀ ପଙ୍କଜିନୀ ସ୍ୱାଇଁ ସଠିକ୍ ଭାବେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ସେ ବଦ୍ଧପରିକର, ଆଉ ପୁଣି ମହିଳାଙ୍କୁ ଆତ୍ମନିର୍ଭର କରିବାରେ ସେ ସଂକଳ୍ପବଦ୍ଧ। ଅନେକ ଝଡ଼ଝଞ୍ଝାକୁ ସାମ୍ନା କରିବା ସତ୍ତ୍ୱେ ଲକ୍ଷ୍ୟ ପଥରୁ କେବେ ହେଲେ ବିଚ୍ୟୁତ ହୋଇନାହାନ୍ତି ସେ, ବରଂ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ସୃଷ୍ଟି କରିଛନ୍ତି ଭିନ୍ନ ଏକ ଉଦାହରଣ। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଏପରି ଗୁଣକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା।